ଦେଖିବା ସମ୍ପୂର୍ଣ୍ଣ ଖବର। ଶେଷରେ ଅଭିଜିତ ଆୟାରଙ୍କ ଆଶ୍ୱସ୍ତି। ଓଡ଼ିଶାର କଳା ସଂସ୍କୃତି ଓ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଜେଲରେ ଥିବା ଆୟାରଙ୍କ ବିରୋଧରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଦିଆଯାଇଛି ସୂଚନା। ତାଙ୍କ ମନ୍ତବ୍ୟ ପଛରେ କୌଣସି ଉଦ୍ଦେଶ୍ୟ ନଥିଲା ଏବଂ ଓଡ଼ିଶାବାସୀଙ୍କ ଭାବନାକୁ ଆଘାତ ଦେଇଥିବାରୁ ଅନୁତପ୍ତ ଥିବା ଦର୍ଶାଇ ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ବିଧାନସଭା ଗୃହ କମିଟି ତାଙ୍କୁ ଗତ ମାସ 16 ତାରିଖରେ କ୍ଷମା ପ୍ରଦାନ କରିଥିଲେ। ସେ ଦୃଷ୍ଟିରୁ ତାଙ୍କ ବିରୋଧରେ ଆଉ ମାମଲା ଚଳାଇବାର ଆବଶ୍ୟକତା ନଥିବା ଗୃହ ବିଭାଗ ଜଣାଇଛି। ବିଧାନସଭା ତାଙ୍କୁ କ୍ଷମା ଦେଇ ସାରିଥିବାରୁ ତାଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର ଲାଗି ଗତମାସ 20 ତାରିଖରେ ଅଭିଜିତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନିବେଦନ କରିଥିଲେ। ସୋମବାର ଜେଲ୍ ବିଭାଗ ଡିଆଇଜି ଏହାକୁ ସରକାରଙ୍କୁ ପଠାଇଥିଲେ। ଏ ସମ୍ପର୍କରେ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି ଯେ ଆଜି ଅଭିଜିତଙ୍କ ଜାମିନ ନେଇ ହାଇକୋର୍ଟରେ ଶୁଣାଣି ହେବ। ପରେ ପରେ ରାଜ୍ୟ ସରକାର ଅଭିଜିତଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର ପାଇଁ କୋର୍ଟକୁ ଜଣାଇବେ, ଆଉ ଏହାପରେ ତାଙ୍କୁ ଜେଲରୁ ମୁକ୍ତି କରାଯିବ। ଅଭିଜିତ ଶ୍ରୀମନ୍ଦିର, କୋଣାର୍କ, ଓଡ଼ିଶାର କଳା ସଂସ୍କୃତି ଉପରେ ଅରୁଚିକର ମନ୍ତବ୍ୟ ଥିବା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହା ଭାଇରାଲ ହେବା ପରେ ସାରା ରାଜ୍ୟରେ ଦେଖାଦେଇଥିଲା କଡ଼ା ପ୍ରତିକ୍ରିୟା। ଅଭିଯୋଗକୁ ନେଇ ତାଙ୍କୁ ପ୍ରଥମେ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ତେବେ ତଦନ୍ତରେ ସହଯୋଗ ଲାଗି ରାଜି ହେବା ପରେ ତାଙ୍କୁ ମିଳିଥିଲା ଜାମିନ। ତେବେ ବିଧାନସଭା ଗୃହ କମିଟିରେ ହାଜର ହେବାକୁ ଆସିଥିବା ବେଳେ ଗତ ମାସ 23 ତାରିଖରେ ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିଥିଲା। ଅନ୍ୟପକ୍ଷରେ ବିଧାୟକଙ୍କ ବିରୁଦ୍ଧରେ ମନ୍ତବ୍ୟ ନେଇ ସେ ଗୃହ କମିଟିରେ ହାଜର ହୋଇ ନିଜ ପକ୍ଷ ରଖିବା ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଝାରପଡ଼ା ଜେଲରେ ଥିବା ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଗତ 2 ତାରିଖରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।